ବେଡରୁମ୍ରେ ସିକ୍ରେଟ୍ ଚ୍ୟାମ୍ବର ତିଆରି କରି ଦେଶୀ ମଦ୍ୟ ବ୍ୟବସାୟ କରୁଥିଲେ। ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ପରେ ଏହି ଘଟଣା ପଦାକୁ ଆସିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ରାଜଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ରାଜଡ଼ା ଗ୍ରାମର ରାମକୃଷ୍ଣ ବିଷୋୟୀ ଏଭଳି ଉପାୟରେ ଚୋରା ଦେଶୀ ମଦ କାରବାର ଚଳାଇଥିଲେ। ଖବର ପାଇ ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ତାଙ୍କ ଘରେ ଚଢ଼ାଉ କରିଥିଲେ। ଘରେ ଥିବା ସିକ୍ରେଟ୍ ଚ୍ୟାମ୍ବରରୁ 1500 ଲିଟର ମହୁଲ ବୋଝ ସହ 53 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଥିଲା। ତେବେ ଚଢ଼ାଉ ସମୟରେ ରାମକୃଷ୍ଣ ବିଷୋୟୀ ଘରେ ନଥିବାରୁ ପୋଲିସ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖିଥିଲା। ପରେ ରାମକୃଷ୍ଣ ପୋଲିସ ନିକଟରେ ପହଞ୍ଚି ସତ ସ୍ୱୀକାର କରିବା ପରେ ତାଙ୍କୁ ଗିରଫ କରାଯାଇ ତାଙ୍କ ସ୍ତ୍ରୀକୁ ଛଡ଼ାଯାଇଥିଲା। ଅନ୍ୟପଟେ ଏଭଳି ଉପାୟରେ ଚୋରା ମଦ କାରବାର ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।